ନୟାଗଡ଼ ଜିଲ୍ଲା ରାଜସୁନାଖଳା ମହୋତ୍ସବ କାଉଁରୀ 2025ରେ ଦିନକୁ ଦିନ ଦର୍ଶକଙ୍କ ଭିଡ଼ ଜମୁଥିବା ବେଳେ ଏହା ଡିସେମ୍ବର 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କମିଟି ପକ୍ଷରୁ ଜଣାପଡ଼ିଛି। ମହୋତ୍ସବକୁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଆସି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଥିବା ବେଳେ କାର୍ଯ୍ୟକ୍ରମ ଦେଖିବାକୁ ଦର୍ଶକଙ୍କ ଭିତରେ ଉତ୍ସୁକତା ଦେଖାଦେଇଛି। ରାଜସୁନାଖଳା ମହୋତ୍ସବ କମିଟି ପକ୍ଷରୁ ସ୍ଥାନୀୟ ଜିଲ୍ଲା ଶିକ୍ଷା ଓ ଶିକ୍ଷକ ପ୍ରତିଷ୍ଠାନର ଖେଳପଡ଼ିଆଠାରେ ଆୟୋଜିତ ମୁକ୍ତାକାଶ ରଙ୍ଗମଞ୍ଚରେ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ ଦଳ ସେମାନଙ୍କର କଳା ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରୁଥିବାର ଦେଖିବାକୁ ମିଳୁଛି। ମହୋତ୍ସବ କମିଟିର ସଭାପତି ଚିତ୍ତରଞ୍ଜନ ପ୍ରଧାନ ଓ ସମ୍ପାଦକ ଜୟେନ୍ଦ୍ର ବେହେରାଙ୍କର ଆବାହକତ୍ୱରେ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ବିଭିନ୍ନ ସନ୍ଧ୍ୟାରେ ରାଜନେତା, ପ୍ରଶାସକ, ସମାଜସେବୀମାନେ ଯୋଗ ଦେଉଛନ୍ତି। ଜିଲ୍ଲା ଓ ଜିଲ୍ଲା ବାହାରୁ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରୁଥିବା ବେଳେ ହଜାର ହଜାର ସଂଖ୍ୟାରେ ଦର୍ଶକ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରୁଥିବା ପରିଲକ୍ଷିତ ହୋଇଛି।
Director, Shubhalakshmi group of companies. ଏ ବର୍ଷ କାଉଁରୀ ମହୋତ୍ସବ ସପ୍ତମ ବର୍ଷରେ ପ୍ରବେଶ କଲା। ସକାଳୁ ଆମେ କାଉଁରୀ ଠାକୁରାଣୀ ଠାରୁ ମଶାଲ ଶୋଭାଯାତ୍ରାରେ ପୁରା ଗାଁ ଭ୍ରମଣ କଲୁ। ଲୋକଙ୍କର ବିପୁଳ ଜନସମର୍ଥନ ମିଳିଲା। ଆଜି ଏ ଯେଉଁ ଆମର ମହୋତ୍ସବ ହେଉଛି, ମହୋତ୍ସବ ହେଉଛି ଆମର ଲୋକ କଳା ଏବଂ ସଂସ୍କୃତିର ଗୋଟେ ସଂସ୍କୃତି ଏବଂ ଐତିହ୍ୟର ଗୋଟେ ଉତ୍ସବ। ଏ ଯେଉଁ ଓଡ଼ିଶା ସୁନା ରାଜସୁନାଖଳା ଏବଂ ଓଡ଼ିଶାର ଏ ଯେଉଁ ଆମର ଲୋକ କଳା ସଂସ୍କୃତିକୁ ମାନେ ପ୍ରଚାର ପ୍ରସାର କରିବା ପାଇଁ କାଉଁରୀ ମହୋତ୍ସବ ଯେଉଁ କରୁଛନ୍ତି, ସେମାନଙ୍କ ପୁରା ଟିମ୍କୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏ ଯେଉଁ ଆମର ଆକ୍ଚୁଆଲି କାଉଁରୀ ମହୋତ୍ସବଟା ହେଲା ଆମକୁ ଆମର ଲୋକକଳା, ଆମର ପରିବେଶ, ଆମର ଐତିହ୍ୟ ସହିତ ଆମକୁ ଯୋଡ଼ିକି ରଖୁଛି। ଆଜିର ଦିନ ଯେମିତି ଗୋଟେ ପବିତ୍ର ଦିନ, ଆଜିର ଦିନ ହେଲା ଗୋଟେ ଆମର ପୁରୁଣା ସ୍ମୃତି, ପୁରୁଣା ଐତିହ୍ୟକୁ ମନେ ପକାଇବାର ଦିନ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ ମିଶିବା, ସୁନାଖେଳାକୁ ଗୋଟେ ସୁନାର ମାଟିକୁ ଗଢ଼ିବା ଏବଂ ସୁନାଖେଳାକୁ ବହୁତ ଆଗକୁ ନେବା। ଆଜି ଆମ ସହିତ ଅତିଥି ହିସାବରେ ଆଡ଼ିସନାଲ SP Nayagarh, ଆମର SDPO Sarankul, IIC Ranpur, ମାନନୀୟ ଆମର BDO Ranpur, ତହସିଲଦାର ରଣପୁର ମଧ୍ୟ ଆମ ସାଙ୍ଗରେ ଯୋଗ ଦେଇଥିଲେ। ଆଉ 8ରୁ 10 ଏ ବିଷୟରେ ମାନେ ଆମର ଏଇ ଯେଉଁ ମହୋତ୍ସବ, ଏଇଟା ଗୋଟେ କେବଳ ଉତ୍ସବ ନୁହେଁ, ଇଏ ହେଲା ଆମର ଲୋକକଳା ମାନେ ଐତିହ୍ୟ ସଂସ୍କୃତିର ଏଇଟା ହେଲା ଉତ୍ସବ। ମାନେ ଆ ଦ୍ୱାରା ଆମର ଲୋକମାନଙ୍କ ଭିତରେ ଭାଇଚାରା ବଢ଼ୁଛି। ଆଜି ପାଖାପାଖି 8ରୁ 10 ହଜାର ଲୋକ ଆସିଛନ୍ତି। ଏତେ ଶୀତରେ ମଧ୍ୟ 8ରୁ 10 ହଜାର ଲୋକ ସୁନାଖେଳା ଏବଂ ଆଖପାଖ ଅଞ୍ଚଳରୁ ଆସିଛନ୍ତି। ମାନେ ବହୁତ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ଆଉ ସାଂସ୍କୃତିକ ଚାରିଆଡ଼େ ମଧ୍ୟ ଦୋକାନ ବଜାରରେ ପୁରା ଭରପୁର ଅଛି, ସବୁ ଷ୍ଟଲ୍ ଭର୍ତ୍ତି ଅଛି ଆଉ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ୟା ଦ୍ୱାରା ନିଶ୍ଚୟ କଲଚରାଲ ଏକ୍ସଚେଞ୍ଜ ହେଉଛି। ଦେଖନ୍ତୁ, ଏଇ ମହୋତ୍ସବ ଦ୍ୱାରା ଆମେ ଲୋକମାନଙ୍କ ଭିତରେ ଯେଉଁ ଆମର ଐତିହାସିକ ଐତିହ୍ୟ ଅଛି, ଆମର ସଂସ୍କୃତି ଅଛି, ସେଟାକୁ ଆମେ ମନେ ପକାଉଛୁ, ସେଟାକୁ ଆମେ ପୁଣି ଉଜାଗର କରୁଛୁ। ତ ଏଇ ଆମର ମହୋତ୍ସବ ଜରିଆରେ ହିଁ ସେଇଟା ସବୁ ଲୋକଲୋଚନକୁ ଆସୁଛି।
ମୋ ନାଁ ପ୍ରଜ୍ଞା ପରମିତା ସାହୁ। ଆମର ସୁନାଖଳା ଆଉ ମହୋତ୍ସବକୁ ଆମେ ମୋ ପରିବାର ସହ ବୁଲିବା ପାଇଁ ଆସିଥିଲି। ବୁଲିକି ବହୁତ ଖୁସି ଲାଗିଲା। ମୁଁ ବି ମହୋତ୍ସବରେ କୋରସ୍ ସଙ୍ଗ ଗାଉଥିଲି। ଏ ବର୍ଷ ଏକ୍ଜାମ୍ ଥିବା ପାଇଁ ମୁଁ ଗାଇପାରିଲିନି, ତ ମୁଁ ବୁଲିବା ପାଇଁ ଟିକେ ପଳେଇ ଆସିଲି। ବହୁତ ଖୁସି ଲାଗୁଛି। ଆଉ ଏଇ ମହୋତ୍ସବ ଆମ ଅଞ୍ଚଳ ପାଇଁ ଏକ ଗର୍ବ ଗୌରବର କଥା। ଲୋକମାନେ ବି ସମସ୍ତେ ବୁଲୁଛନ୍ତି, ବହୁତ ମଜାମସ୍ତି ବି କରୁଛନ୍ତି, ବହୁତ ଖୁସି ଲାଗୁଛି।
ଦୋକାନ ବଜାର ବୁଲିଲେ, କ'ଣ କିଣାକିଣି କଲେ, କେତେ ଖୁସି ଅଛନ୍ତି?
ହଁ, କିଣାକିଣି କରିଛି, ପ୍ଲେଟ୍ ଏକା କିଣାକିଣି କରିଛି, ବୁଲିଲି, ସବୁ ଖୁସି ଲାଗୁଛି। ଆଉ
ଏ ସୁନାଖଳାରେ ଗୋଟେ ପର୍ବ ବୋଲି ଭାବୁଛନ୍ତି?
ହଁ, ନିହାତି ଭାବେ।
କ'ଣ କହିବେ, ଆପଣଙ୍କ ପରିବାର ସମସ୍ତେ ଆସିଛନ୍ତି, କେତେ ଖୁସି ଅଛନ୍ତି ଆଉ କ'ଣ କ'ଣ ବୁଲିଲେ ଆଉ କ'ଣ କହିବେ ଏ ପର୍ବ ବିଷୟରେ?
ବହୁତ ଖୁସି ଲାଗୁଛି। ଆଉ ମୁଁ ବହୁତ ଧନ୍ୟବାଦ ଦେବି ଯେ ଆମ ଜୟେନ୍ଦ୍ର ସାର୍ ଆଉ ଚିତ୍ତ ଦାଦାଙ୍କୁ, ସେ ସବୁ ମହୋତ୍ସବ ପାଇଁ ସବୁ କିଛି ଆରେଞ୍ଜମେଣ୍ଟ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ଖୁସି ଲାଗୁଛି। ଆଉ
ମୁଁ ବିଶ୍ୱନାଥ ବରାଳ, ରିଟାୟାର୍ଡ଼ ହାଇସ୍କୁଲ ଟିଚର। ଆଉ ଏଇ ରାଜସୁନାଖଳା ମହୋତ୍ସବର ଆଡ଼ଭାଇଜର ହିସାବରେ ମୋତେ ପିଲାମାନେ ଆଣିଛନ୍ତି। ତେଣୁ ଏ ରାଜସୁନାଖଳା ମହୋତ୍ସବ ଆଜି 7 ବର୍ଷରେ ପଦାର୍ପଣ କରିଛି। ଏ ମହୋତ୍ସବ ବହୁତ ବାଧାବିଘ୍ନ ଦେଇ ତାକୁ 7 ବର୍ଷ ହେଇଛି। ତେଣୁ ଏ ମହୋତ୍ସବର ବହୁତ ମେମ୍ବର ମାନେ ଅଛନ୍ତି, 200 ମେମ୍ବର ଭାଇମାନେ। ତେଣୁ ତାଙ୍କୁ ନେଇ ରାଜସୁନାଖଳା ମହୋତ୍ସବ ବର୍ତ୍ତମାନ ଆଗେଇ ଚାଲିଛି। ଇଏ ମଧ୍ୟ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିବାକୁ ଯାଉଅଛି। ତେଣୁ ଆମ ମହୋତ୍ସବ କମିଟିର ଭାଇମାନଙ୍କର ପ୍ରଚେଷ୍ଟାରେ ଏବଂ ସଭାପତିଙ୍କ ପ୍ରଚେଷ୍ଟାରେ ବର୍ତ୍ତମାନ 2023ରେ ରାଜ୍ୟପାଳ ଆସି ଏଇ ରାଜସୁନାଖଳା ମହୋତ୍ସବକୁ ଅତି ଉତ୍ଫୁଲ୍ଲତାର ସହକାରେ ଆକୁ ସାଫଲ୍ୟମଣ୍ଡିତ କରିଛନ୍ତି ଏବଂ 2024ରେ ମଧ୍ୟ ଆମର ଗଭର୍ଣ୍ଣର ଆସି ଆକୁ ଉଦ୍ଘାଟନ କରିଥିଲେ। ଏବଂ ଏଇ 2025 ଯେଉଁ ଚାଲିଛି ରାଜସୁନାଖଳା ମହୋତ୍ସବ, ଏ ବର୍ଷ ଲାଷ୍ଟ ଦିନ ରାଜ୍ୟପାଳ ଆସି ଆକୁ ଉଦଯାପିତ କରିବେ। ତେଣୁ ଏଇ ମହୋତ୍ସବର ବହୁତ ଭାଇମାନଙ୍କୁ ବିଶେଷ କରି ମୁଁ ଅନୁରୋଧ କରୁଛି, ଏ ମହୋତ୍ସବ କିପରି 5 ଦିନ ଭଲ ଭାବରେ ପାଳନ କରାଯିବ ଏବଂ ବାହାରୁ ଯେଉଁ ଭାଇମାନେ ଆସୁଛନ୍ତି, ଏ ମହୋତ୍ସବ ବହୁତ ଖୁସିରେ ଉପଭୋଗ କରିଯାଉଛନ୍ତି। ତେଣୁ ଏ ମହୋତ୍ସବ କିପରି ଆଗକୁ ଆଗକୁ ଯିବ, ମା କାଉଁରୀଙ୍କ ନିକଟରେ ମୁଁ ପ୍ରାର୍ଥନା କରି ମୋର ବକ୍ତବ୍ୟ ବନ୍ଦ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।